ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ ବହିର ପାଠ 6 ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ବିଷୟଟିକୁ, ଯେଉଁ ଅଭ୍ୟାସ କାର୍ଯ୍ୟରେ ଅଛି ତାକୁ ଆମେ ବୁଝିବା। 1 ନମ୍ବରରେ ଦେଖ ପ୍ରଶ୍ନ ଦିଆହେଇଛି, ଦିଆଯାଇଥିବା ପ୍ରତ୍ୟେକ ବସ୍ତୁର ଚିତ୍ର ପାଖରେ ତାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ଲେଖ। ଆଚ୍ଛା ପିଲେ, ଏଇଟା ଗୋଟିଏ ତ୍ରିଭୁଜ। ତ ତ୍ରିଭୁଜର ଶୀର୍ଷବିନ୍ଦୁ କୋଉଟା? ଏଇଟା, ଏଇଟା ଏବଂ ଏଇଟା ହେଉଛି ଶୀର୍ଷବିନ୍ଦୁ। ବୁଝିପାରିଲ? ତ ଆମେ ପ୍ରଥମେ ଦେଖିବା ଏ ଯେଉଁ ବସ୍ତୁ ଦିଆହେଇଛି, ଲୁଡୁ ଗୋଟି ଦିଆହେଇଛି, ଆର ଶୀର୍ଷ ସଂଖ୍ୟା, ଶୀର୍ଷ ମାନେ ବୁଝିଲ ନା? ତ ଶୀର୍ଷ ଆମେ ଆର ଶୀର୍ଷ ସଂଖ୍ୟା ଗଣିଦେବା। 1 2 3 4 5 6 7, ଭିତରେ ଗୋଟେ ଅଛି 8। ବୁଝିପାରିଲ? ଆଚ୍ଛା, ତ ଦେଖିବା ପାର୍ଶ୍ୱ ସଂଖ୍ୟା କେତୋଟି। ଗୋଟିଏ ଲୁଡୁ ଗୋଟିର ପାର୍ଶ୍ୱ ସଂଖ୍ୟା କେତୋଟି ପିଲେ? ଏ ଯେଉଁ ଲୁଡୁ ଗୋଟି ଆର ପାର୍ଶ୍ୱ ସଂଖ୍ୟା ଦେଖ, 1 ତଳେ ଗୋଟେ ଅଛି, 2 3 4 5, ପଛରେ ଗୋଟେ ଅଛି 6, ହେଲେ ପାର୍ଶ୍ୱ ସଂଖ୍ୟା କେତେ? 6ଟି। ଧାର ସଂଖ୍ୟା, ଧାର କୋଉଟା ପିଲେ? ଏଇଟା ହେଉଛି ଧାର, ବୁଝିହେଲା? ଏଇଟା ହେଉଛି ଧାର। ତ ଆମେ ଏମିତି ଗଣିଦେବା। ଧାର କେତୋଟି ହେଲା? 1 2 3 4 5 6 7 8 9 10 11 12। ବୁଝିହେଲା? କେତୋଟି ହେଲା ଧାର? 12ଟି। ଆଉ ଥରେ ଗଣିଦେଉଛି, 1 2 3 4 5 6 7 8 9 10 11 12। ତ ଲୁଡୁ ଗୋଟିର ଧାର ସଂଖ୍ୟା କେତେ? 12। ଶୀର୍ଷ ସଂଖ୍ୟା କେତୋଟି? ଶୀର୍ଷ ସଂଖ୍ୟା 8ଟି। ତାପରେ ଏଇଟା ହେଉଛି ଗୋଟେ ସିଲିଣ୍ଡର, ବୁଝିପାରିଲ? ଆର ପାର୍ଶ୍ୱ ସଂଖ୍ୟା କେତୋଟି? 1 2 3, କେତୋଟି? 3ଟି। ଧାର ସଂଖ୍ୟା, ଧାର ସଂଖ୍ୟା ଅଛି ଦେଖ 1 2, ଧାର ସଂଖ୍ୟା 2। ଶୀର୍ଷ ସଂଖ୍ୟା, ଆଇରେ କିଛି ଶୀର୍ଷ ସଂଖ୍ୟା ନାହିଁ, ତ ଏଠି ଲେଖିବ ନାହିଁ ବା 0 ଲେଖିଦେଲେ ମଧ୍ୟ ହେବ। ତାପରେ ଏଇଟା ଗୋଟେ ବଲ୍, ବୁଝିହେଲା? ବଲ୍ର ପାର୍ଶ୍ୱ ସଂଖ୍ୟା 1, ଧାର ସଂଖ୍ୟା ନାହିଁ, ବୃତ୍ତର ଧାର ସଂଖ୍ୟା ନାହିଁ ହେଲା, ବା ବଲ୍ର ଧାର ସଂଖ୍ୟା ନାହିଁ, ଶୀର୍ଷ ସଂଖ୍ୟା ମଧ୍ୟ ନାହିଁ। ତାପରେ ଅଛି ନୋଟୁ, ନାଇଁ କି? ତ ଆର ପାର୍ଶ୍ୱ ସଂଖ୍ୟା କେତୋଟି? ଏଇଟା ଗୋଟିଏ ପାର୍ଶ୍ୱ, ଏଇଟା ଗୋଟିଏ ପାର୍ଶ୍ୱ, 2ଟି। ଧାର ସଂଖ୍ୟା କେତେ? ଧାର ସଂଖ୍ୟା 1 ଏବଂ ଶୀର୍ଷ ସଂଖ୍ୟା କେତୋଟି ଅଛି? 1ଟି। ଶୀର୍ଷ ସଂଖ୍ୟା କାହିଁ? ଏଇଠି। ତାପରେ ଏଇଟା ଗୋଟେ ଇଟା, ଇଟାର ସେମିତି ଆମେ କରିଦେବା। ଇଟାର ପାର୍ଶ୍ୱ ସଂଖ୍ୟା କେତେ? 6। ଧାର ସଂଖ୍ୟା କେତେ? 12ଟି ଏବଂ ଶୀର୍ଷ ସଂଖ୍ୟା ହେଉଛି 8। ବୁଝିପାରିଲ ନା ନାହିଁ? ତାପରେ ପ୍ରଶ୍ନ 2, ଉତ୍ତର ଲେଖ। କ, କେଉଁ ଘନବସ୍ତୁର ଶୀର୍ଷ ନାହିଁ? କେଉଁ ଘନବସ୍ତୁର ଶୀର୍ଷ ନାହିଁ? ଗୋଲକ, ଗୋଲକର ଶୀର୍ଷ ନାହିଁ। ଖ, କେଉଁ ଘନବସ୍ତୁର ଗୋଟିଏ ମାତ୍ର ଧାର ଅଛି? ଗୋଟିଏ ମାତ୍ର ଧାର କାହାର? କୋନ୍। କୋନ୍ କେମିତି ଥାଏ? ଏମିତି, ଆର ଗୋଟିଏ ମାତ୍ର ଧାର, ତ ଏଠି ଲେଖିଦେବ କୋନ୍। ଗ, କେଉଁ ଘନବସ୍ତୁର 3ଟି ପାର୍ଶ୍ୱ ଅଛି? ନା ସିଲିଣ୍ଡର। ଏଠି ଦେଖ ଆମେ ଉପରେ କଲେ ଧାର କେତେ ଅଛି? ସରି, ପାର୍ଶ୍ୱ କେତୋଟି ପାର୍ଶ୍ୱ ଅଛି? 3ଟି। ତ ଏଠି ଲେଖିଦେବ ସିଲିଣ୍ଡର, ସିଲିଣ୍ଡର। କେଉଁ ଘନବସ୍ତୁର ଗୋଟିଏ ପାର୍ଶ୍ୱ ଅଛି? ଗୋଲକ। କେଉଁ ଘନବସ୍ତୁର ଗୋଟିଏ ଶୀର୍ଷ ଅଛି? କୋନ୍। କେଉଁ ଶୀର୍ଷବିନ୍ଦୁର ଗୋଟିଏ ଶୀର୍ଷ ଅଛି ନା କୋନ୍। ତାପରେ ଚ, କେଉଁ ଘନବସ୍ତୁର କେବଳ 2ଟି ଧାର ଅଛି? ସିଲିଣ୍ଡର, ସିଲିଣ୍ଡର। 6, କେଉଁ କେଉଁ ଘନବସ୍ତୁର ଉଭୟ ବକ୍ରତଳ ସମତଳ ଅଛି? କେଉଁ କେଉଁ ନା କୋନ୍ର ଅଛି ଏବଂ ସିଲିଣ୍ଡରର ମଧ୍ୟ ଅଛି।
ତାପରେ କେଉଁ ଘନବସ୍ତୁର କେବଳ ସମତଳ ଅଛି? କେଉଁ ଘନବସ୍ତୁର କେବଳ ସମକୋଣ ସରି ସମତଳ ଅଛି? ଲେଖିବ ସମଘନ ଏବଂ ଆୟତଘନ। ବୁଝିହେଲା? ତାପରେ ଝ, କେଉଁ ଘନବସ୍ତୁର ଗୋଟିଏ ବକ୍ରତଳ ଗୋଟିଏ ସମତଳ ଅଛି? ଲେଖିବ କୋନ୍। ତାପରେ ପରବର୍ତ୍ତୀ ପ୍ରଶ୍ନ 3, ଗୋଟିଏ ସମଘନ, ଆୟତଘନ, କୋନ୍, ଗୋଲକ ଓ ସିଲିଣ୍ଡରର ଚିତ୍ର ଅଙ୍କନ କର। ତ ଗୋଟିଏ ଆମେ କ'ଣ କରିବା? ପ୍ରଥମେ ସମଘନର କରିବା, ହେଲା। ତ ସମଘନ କରିଦିଅ, ଯାହାର ଚାରୋଟି ବାହୁର ଦୈର୍ଘ୍ୟ ସମାନ ହେବ। ଏଟା ହେଉଛି ସମଘନ, ତଳେ ଲେଖିଦେବ ସମଘନ। ତାପରେ ଆମେ ଆୟତ ଘନର କରିବା। ଆୟତ ଘନ, ତଳେ ଲେଖିଦେବ ଆୟତ ଘନ। ତାପରେ କୋନ୍, କୋନ୍ର ଚିତ୍ରଟିଏ କରିବା। ଏଟା ହେଉଛି କୋନ୍। ତାପରେ ସିଲିଣ୍ଡର, ସିଲିଣ୍ଡର ସରି ଗୋଲକ, ଗୋଲକ ମାନେ ବଲ୍ର ଚିତ୍ର କରିଦେବ। ଏଠି ଲେଖିଦେବ ଗୋଲକ। ତାପରେ ଆଉ ଗୋଟେ ବଞ୍ଚିଲା ସିଲିଣ୍ଡର, ସିଲିଣ୍ଡରର ଚିତ୍ର କରିବ। ଏଇଟା ହେଉଛି ସିଲିଣ୍ଡର, ସିଲିଣ୍ଡରର ଚିତ୍ର, ବୁଝିପାରିଲ? ତାପରେ ନମ୍ବର 4, ସରି ଆଉ ନାହିଁ। ତ ପିଲା ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.